ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ଗୋଟେ ବ୍ରେକଫାଷ୍ଟ ରେସିପି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ସୁଜି ନେଇଛି। ଗୋଟେ ବାଉଲରେ ଆମେ ଏ ସୁଜିକି ନେଇଯିବା। ଆଉ ଗୋଟେ ସିଝା ଆଳୁ ନେଇ ଏଥିରେ ଚକଟିକି ଦେଇଦେବା। ଆପଣମାନେ ଚାହିଁଲେ ଆଳୁକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ ଦେଇଦେବା ଗୋଟେ କପ୍ ପାଣି। ଏବେ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ବ୍ୟାଟରର ଟେକ୍ସଚର ବହୁତ ବଢ଼ିଆ ଆସିବ। ଏବେ ଆମ ବ୍ୟାଟରଟି ରେଡ଼ି ହେଇଗଲା। ଆମେ ଗୋଟେ ବାଉଲକୁ ଏହାକୁ ବାହାର କରିନେବା ଆଉ ଏହାକୁ ଘୋଡ଼ାଇ 5ରୁ 7 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଇ ଭିତରେ ଆମେ ପରିବା ସବୁକୁ କାଟି ନେବା। ମୁଁ ଏଠାରେ ଗାଜର, ବିଟ୍ ଆଉ ଅଦାକୁ ଗ୍ରେଟ୍ କରି ନେଇଛି। ଗୋଟେ ବାଉଲରେ ଆମେ ଦେଇଦେବା 2 ଚାମଚ ଗାଜର, 2 ଚାମଚ ବିଟ୍, ଛୋଟ ଛୋଟ କଟା ହେଇଥିବା ପିଆଜ 2 ଚାମଚ, ଅଦା କୋରା 1 ଚାମଚ, କଟା ଟମାଟୋ 2 ଚାମଚ, କଟା ଧନିଆ ପତ୍ର 2 ଚାମଚ ଆଉ କିଛି କଟା କଞ୍ଚା ଲଙ୍କା। ଏବେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଚାହିଁଲେ ବନ୍ଧାକୋବି କି କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ଘୋଡ଼ଣୀ କାଢ଼ି ଏହାକୁ ଟିକେ ଗୋଳେଇ ନେବା। ଯଦି ଦରକାର ହୁଏ, ଆପଣମାନେ ଟିକେ ପାଣି ଆଡ଼୍ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ବ୍ୟାଟରଟି ରେଡ଼ି। ଏବେ ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। ତେଲ ଗୋଟେ ଚାମଚ ଦେଇ ଚାରିଆଡ଼କୁ ବୁଲେଇ ଦେବା। ଏବେ ଏଥିରେ ଦେଇଦେବା ଗୋଟେ ଡଙ୍କି ବ୍ୟାଟର। ଏହାକୁ ରାଉଣ୍ଡ ସେପ୍ରେ ଟିକେ ବୁଲେଇ ନେବା। ବେଶୀ ପତଳା କରିବେନି। ଇମିଡ଼ିଏଟଲି ଏହା ଉପରେ ଆମେ ଷ୍ଟଫିଙ୍ଗସ୍ ଦେଇଦେବା। ଯଦି ସାଙ୍ଗେ ସାଙ୍ଗେ ଷ୍ଟଫିଙ୍ଗସ୍ ନ ଦେଉଛନ୍ତି, ବ୍ୟାଟର ସହିତ ଏସବୁ ଲାଗିକି ରହିବନି, ଓଲଟେଇଲା ବେଳକୁ ବାହାରିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ। ଏବେ ଦେଖନ୍ତୁ, ପିଠାଟିର ତଳପଟୁ ହେଇଗଲାଣି, ସାଇଡ଼ରୁ ଛାଡ଼ିଗଲାଣି। ଏହିପରି ହେଇଗଲେ ଆପଣମାନେ ପିଠାଟିକୁ ଲେଉଟେଇବେ। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ସେକି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏହିପରି ଭାବରେ ସବୁଗୁଡ଼ିକ କରିନେବା। ଆମେ ଏଥିରେ ସୋଢ଼ା କି ଇନୋ କୌଣସି ଜିନିଷ ୟୁଜ୍ କରିନେ, ତଥାପି ଦେଖନ୍ତୁ ପିଠାଟି କେତେ ସୁନ୍ଦର ଫୁଲିଛି। ଏହି ରେସିପିଟିକୁ ଆପଣମାନେ ଜଳଖିଆରେ ବନେଇ ଖାଆନ୍ତୁ। ତରତରରେ ଥିବା ସମୟରେ ଏହି ରେସିପିଟି ଆପଣମାନେ 5 ମିନିଟ୍ରେ ବନେଇ ଖାଇପାରିବେ। ଆଖିକି ଯେମିତି ଦେଖାଯାଉଛି, ସେମିତି ଟେଷ୍ଟି ମଧ୍ୟ। ଆଶା କରୁଛି ଛୋଟଠୁ ବଡ଼ ସମସ୍ତଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହୋଇଛି। ଆପଣମାନେ ଏଇ ରେସିପିଟି ଥରେ ବନେଇଲେ ବାରମ୍ବାର ବନେଇବାକୁ ଆପଣଙ୍କର ଇଚ୍ଛା ହେବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।